ନ୍ୟୁଜ୍ ଓଡ଼ିଆ, ଆମେ କହିବୁ ପ୍ରତିଟି ଓଡ଼ିଆଙ୍କ କଥା।
ସାରା ଦେଶରେ ଅକ୍ସିଜେନ୍ ଅଭାବ ଦେଖାଦେଇଥିବାରୁ ଆଜି ଚାରିଛକ ପ୍ରେସ୍ କ୍ଳବ୍ ତରଫରୁ ୭୨ତମ ବନମହୋତ୍ସବ ସପ୍ତାହରେ ବେଲପଡ଼ା ଗ୍ରାମର ମା ବୁଢ଼ୀ ଠାକୁରାଣୀ ମନ୍ଦିର ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଚାରିଛକ ପ୍ରେସ୍ କ୍ଲବ୍ର ସଭାପତି ପ୍ରଫୁଲ୍ଲ କୁମାର କର, ସମ୍ପାଦକ ବସନ୍ତ ଦାସ ସମେତ ଉପଦେଷ୍ଟା ଚନ୍ଦ୍ରକାନ୍ତ ଦଳାଇ, ଗୋପୀନାଥ କର, ସନାତନ ପାତ୍ର, ସନ୍ତୋଷ ମିତ୍ର ଏବଂ ସଭ୍ୟ ମାନସ ଦାସ, ପ୍ରଫୁଲ୍ଲ କୁମାର ସାହୁ, ଶିଶିର ସ୍ୱାଇଁ, ବସନ୍ତ କୁମାର ମଲ୍ଲ, ପ୍ରଶାନ୍ତ କୁମାର ସାହୁ, ସଂଗ୍ରାମ ମହାନ୍ତି, ପ୍ରତାପ ମଲ୍ଲିକ, ସୌମ୍ୟରଞ୍ଜନ ତ୍ରିପାଠୀ, ବିଜୟ ବେହେରା, ସୁବାସ ସାହୁ ଏବଂ ସଭ୍ୟା ବେବିନା ମିଶ୍ର ଉପସ୍ଥିତ ଥିଲେ। ଏପରି ଏକ ମହାନ କାର୍ଯ୍ୟକୁ ତୁଳସୀପୁର ଅଞ୍ଚଳର ଲୋକମାନେ ପ୍ରଶଂସା କରିଛନ୍ତି।
ସାର୍, ଆପଣ ପରିଚୟ ଟିକେ କୁହନ୍ତୁ।
ଚନ୍ଦ୍ରକାନ୍ତ ଦଳାଇ, ସମାଜସେବୀ।
ଆଜିର ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଏ କାର୍ଯ୍ୟକ୍ରମ କ'ଣ ପାଇଁ କରାଯାଉଛି?
ଆଜି ପ୍ରେସ୍ କ୍ଲବ୍ ତରଫରୁ ସମାଜ ସେବା କରାଯାଉଛି ବୃକ୍ଷରୋପଣ ମାଧ୍ୟମରେ। ବର୍ତ୍ତମାନ କରୋନା ସମୟରେ ଅକ୍ସିଜେନର ବହୁତ ଅଭାବ। ଏହି ଅଭାବକୁ ଦୂରୀଭୂତ କରିବା ପାଇଁ ଆମେ ଗ୍ରାମ ଗ୍ରାମରେ ଲୋକମାନଙ୍କୁ ସଚେତନ କରାଉଛୁ ଆମ ପ୍ରେସ୍ କ୍ଲବ୍ ମାଧ୍ୟମରେ। ଗଛ ଲଗାଇବା, ଅକ୍ସିଜେନ୍ ବଢ଼ାଇବା, ନିଜେ ବଞ୍ଚିବା, ଅନ୍ୟକୁ ବଞ୍ଚାଇବା।
ଆପଣ ପରିଚୟ ଟିକେ କୁହନ୍ତୁ।
ପ୍ରଫୁଲ୍ଲ କୁମାର, ସଭାପତି, ଚାରିଛକ ପ୍ରେସ୍ କ୍ଲବ୍।
ଆଜିର କାର୍ଯ୍ୟକ୍ରମ ସବୁ କୁହନ୍ତୁ।
ଆଜିର କାର୍ଯ୍ୟକ୍ରମ, ମୁଖ୍ୟ କାର୍ଯ୍ୟକ୍ରମ ହେଉଛି ଗତ 1999 ମହାବାତ୍ୟାରେ ପ୍ରାୟ ଆମ ଓଡ଼ିଶାରେ ସବୁ ଜଙ୍ଗଲ, ଗଛ ବୃକ୍ଷ ସବୁ ପ୍ରାୟ ଲୀନ ହୋଇଯାଇଛି। ତେଣୁ ବର୍ତ୍ତମାନ ଯେଉଁଭଳି କରୋନା ମହାମାରୀ ବ୍ୟାପିଛି, ସେଥିପାଇଁ ଅମ୍ଳଜାନର ଘୋର ଅଭାବ ଦେଖାଦେଇଛି। ତେଣୁକରି ଆମ ଚାରିଛକ ପ୍ରେସ୍ କ୍ଲବ୍ ତରଫରୁ ଆଜି ବନୋତ୍ସବ ଅବସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ପାଇଁ ସଚେତନା କରୁଅଛୁ।
ଉପରକୁ ଟିକେ ଗଛଟା ଟିକେ।
ବସନ୍ତ ବତେଇ ଦେ, ସେ କ'ଣ କହିବେ?
ମୁଁ ପଚାରିବା, ସେ କହିବ। ଆପଣଙ୍କ ନାଁ?
ସିନ୍ଧୁ ଭୋଇ।
ଏ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ଚାଷ ପ୍ରେସ୍ କ୍ଲବ୍ର, ସେ ବିଷୟରେ ଆପଣ ଟିକେ କ'ଣ ମତାମତ ଦେବେ?
ଗଛ ଲଗେଇବା, ଇଏ ପୋତି ମାନେ ଫୁଲ ଲଗେଇବା, ଏଇ ତ କାମ।
ଏ କାମ କରୁଛନ୍ତି ଯେଉଁ ଚାଷ ପ୍ରେସ୍ କ୍ଲବ୍, ସେଥିପାଇଁ କାହାକୁ ଧନ୍ୟବାଦ ଦେବେ?
ଧନ୍ୟବାଦ ବୃକ୍ଷ ରାଜାକୁ ଆଗ ଦେବା କଥା।
କାହାକୁ ଦେବେ?
ଲଗେଇଲା ପ୍ରେସ୍ ବାଲାକୁ।
ସେଥିପାଇଁ ଆପଣଙ୍କର ଅଞ୍ଚଳରେ କ'ଣ ପାଇଁ କ'ଣ ବାର୍ତ୍ତା ଦେବ ଏ ପାଇଁ?
ଏଇ ଗଛ ବୃକ୍ଷ ଲଗେଇବା ପାଇଁ ବାର୍ତ୍ତା, ଆଉ କ'ଣ।